ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେମାନେ ହଳଦୀର ଉପକାରିତା ଉପରେ ବହୁତ କିଛି ଜାଣିବା। ଏଥିରେ ଆପଣ ନୂଆ ନୂଆ କିଛି କଥା ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ଆଉ ଯଦି ବ୍ୟବହାର କରନ୍ତି, ସବୁଦିନ ପାଇଁ ପୁରା ସୁସ୍ଥ, ସୁନ୍ଦର, ନିରାମୟ ଜୀବନଯାପନ ମଧ୍ୟ କରିପାରିବେ। ଆଉ ସବୁକିଛି ଶୁଣି ସାରିଲା ପରେ ୟାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଶୁଣିଲେ ଖାଲି ହେବ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏତିକି ହିଁ ମୋର ଭଗବାନଙ୍କ ପାଖରେ କାମନା। ଏବେ ଷ୍ଟାର୍ଟ କରିବା ହଳଦୀର ଉପକାରିତା। ନମ୍ବର 1, ରୋଗ ପ୍ରତିରୋଧକ ଶକ୍ତିକୁ ହଳଦୀ ସମ୍ପୂର୍ଣ୍ଣ ରୂପରେ ବଢ଼ାଇଥାଏ। ତେଣୁ ଆମକୁ ଆଉ ଥଣ୍ଡା, କାଶ, ଯେମିତିକି ଇମ୍ୟୁନିଟି ଯଦି କମ୍ ହେଇଯାଏ, ତାହେଲେ ଯେଉଁ ଛୋଟ ଛୋଟ ଭାଇରାଲ ଇନଫେକ୍ସନ୍ ସବୁ ଅଛି, ସେସବୁ ହେବାର ଚାନ୍ସ ରହେ ନାହିଁ। ସେଇଥିପାଇଁ ଆପଣମାନେ ନିଶ୍ଚୟ ହଳଦୀକୁ ବ୍ୟବହାର କରନ୍ତୁ। ଆଉ ହଳଦୀକୁ କେତେ ମାତ୍ରାରେ ବ୍ୟବହାର କରିବେ, କେମିତି ବ୍ୟବହାର କରିବେ, ସେଇଟା ମୁଁ ଲାଷ୍ଟରେ ନିଶ୍ଚୟ ଜଣେଇବି। ଏବେ ଶୁଣନ୍ତୁ ସେକେଣ୍ଡରେ କ'ଣ ଅଛି। ଯଦି କେଉଁଠି କିଛି ଖଣ୍ଡିଆ ହେଇଯାଇଛି, ପଡ଼ିଯାଇଛନ୍ତି, ଛୋଟ ମୋଟ ଖଣ୍ଡିଆ ଯେଉଁଠି ହେଇଥିବ, ସାଙ୍ଗେ ସାଙ୍ଗେ ହଳଦୀର ଗୁଣ୍ଡ କିଛି ସେଥିରେ ଲଗାଇ ଦିଅନ୍ତୁ ଆଉ ହଳଦୀ ପାଣି ପିଅନ୍ତୁ, ନଚେତ ହଳଦୀ କ୍ଷୀର ପିଅନ୍ତୁ, ଖୁବ୍ ଶୀଘ୍ର ଠିକ୍ ହେଇଯିବ। ଏଇ ଜିନିଷ ଆପଣମାନେ 2-3 ଥର କରିପାରିବେ। ଆଉ ଯଦି ପାଟିରେ କିଛି ଅସୁବିଧା ହେଇଛି କି, ଯେମିତିକି ଆମର ପାଟି ଭିତରର ସ୍କିନ୍ ଯଦି କିଛି ଅସୁବିଧା ହେଇଛି, ଚମଡ଼ା ଛାଡ଼ିଗଲା ଭଳି ଲାଗୁଥିବ କିମ୍ବା ଜିଭ ତଳ କିଛି ଲାଗୁଥିବ, ତାହେଲେ ମଧ୍ୟ ହଳଦୀକୁ ବ୍ୟବହାର କରିପାରିବେ। ହଳଦୀର ଗୁଣ୍ଡକୁ ନେଇକି ସେଇଠି ଲଗାଇବେ। ଉଷୁମ ପାଣିରେ ହଳଦୀକୁ ଫେଣ୍ଟିକି ତାକୁ ଏମିତି କୁଳୁକୁଳୁ କରିପାରିବେ। ଏହାଦ୍ୱାରା ବହୁତ ଲାଭ ମିଳିଥାଏ। ଆଉ ସେଥିରେ ମଧ୍ୟ ଘିଅ ବ୍ୟବହାର କରିପାରିବେ। ଯଦି ଶୀତଦିନ ଆସୁଛି, ବହୁତ ଜଣଙ୍କର ଏମିତି ହୁଏ ପାଟି ଭିତରେ କିଛି, ଏଇ ଜିନିଷକୁ ବ୍ୟବହାର କରିପାରିବେ। ଏବେ ଆଗକୁ ଥଣ୍ଡା ପଡ଼ିଯିବ, ସେଇଥିପାଇଁ ଯାହାର ସବୁ ଅଣ୍ଟା, ଆଣ୍ଠୁ ଗଣ୍ଠିର ପେନ୍ ହେଉଥିବ, ଏଗୁଡ଼ାକ ଅଧିକ ମାତ୍ରାରେ ବଢ଼ିଯିବ। ଯଦି ଆଙ୍ଗୁଠି ଦରଜ ହେଉଥିବ, ଦେଖିବେ ବହୁତ ଜଣଙ୍କର ଏମିତି ବାସନ ମାଜିଲା ବେଳେ କିମ୍ବା ଘରର କିଛି କାମ, କଷ୍ଟ କାମ କଲାବେଳେ, କପଡ଼ା ସଫା କଲାବେଳେ ସବୁ ଆଙ୍ଗୁଠି ଦରଜ ହୁଏ। ଦେହରେ ଅଧିକ ଥଣ୍ଡା ରହିବାରୁ ଏମିତି ଆଣ୍ଠୁ ଗଣ୍ଠି, ଆଙ୍ଗୁଠି ସବୁ ଦରଜ ହେଇଥାଏ। ସେଥିପାଇଁ ଉଷୁମ ପାଣି ସହିତ ହଳଦୀ ନିଶ୍ଚୟ ବ୍ୟବହାର କରନ୍ତୁ। ଯେତେବେଳେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ସେତେବେଳେ ଆମକୁ ଆଉ ଏସବୁ ଜିନିଷ ହେବ ନାହିଁ। ହଳଦୀରେ ଆଣ୍ଟି କ୍ୟାନ୍ସର ଗୁଣ ପୁରା ଭରପୁର ରହିଛି। ସେଇଥିପାଇଁ କ୍ୟାନ୍ସରର କୋଷକୁ ସେ ବଢ଼ିବାକୁ ଦିଏ ନାହିଁ। ଆଉ ଯଦି ଆମେ ସବୁବେଳେ ହଳଦୀକୁ ବ୍ୟବହାର କରିବା, ତାହେଲେ କ୍ୟାନ୍ସର କୋଷ ବିଲକୁଲ ବି ସୃଷ୍ଟି ହେବ ନାହିଁ। ସେଇଥିପାଇଁ ପ୍ରତ୍ୟେକ ଦିନ ତ ହଳଦୀ ବ୍ୟବହାର କରନ୍ତୁ, କିନ୍ତୁ ମନେ ରଖନ୍ତୁ, ହଳଦୀ ବ୍ୟବହାରର ମାତ୍ରାଟା ସବୁବେଳେ କମ୍ ରଖିବେ। ଯଦି ଅଧିକ ମାତ୍ରାରେ ହଳଦୀ ବ୍ୟବହାର କରୁଛନ୍ତି, ଦେଖିବେ ଧୀରେ ଧୀରେ ଭୋକ ମଧ୍ୟ କମିଯିବ, ଲିଭର ପାଇଁ ମଧ୍ୟ ଏତେ ଭଲ ନୁହେଁ। ସେଥିପାଇଁ ଗୋଟେ ଚୁଟକି ହଳଦୀ ବ୍ୟବହାର କଲେ ଯଥେଷ୍ଟ। ବିଲକୁଲ ବି ଅଧା ଚାମଚ ହଳଦୀ ଗୁଣ୍ଡ ବ୍ୟବହାର କରିବେ ନାହିଁ। ଆଉ ଯଦି କଞ୍ଚା ହଳଦୀ ବ୍ୟବହାର କରୁଛନ୍ତି, ତାହେଲେ ଅଧା ଇଞ୍ଚ, ଗୋଟେ ଇଞ୍ଚ ପାଖାପାଖି ତାକୁ ରସ, ଗୋଟେ ଚାମଚ ହେବ ରସ ବ୍ୟବହାର ହିଁ କରିବେ। ସବୁ ଜିନିଷର ମାତ୍ରା ଗୋଟେ ରହିଛି। ଯଦି ଆମେ ଠିକ୍ ମାତ୍ରାରେ ବ୍ୟବହାର କରିବା, ତାହା ଆମ ପାଇଁ ବହୁତ ଅମୃତ ତୁଲ୍ୟ କାମ ଦେବ। ଆଉ ଯଦି ଆମେ ତାକୁ ବହୁତ ପରିମାଣରେ ବ୍ୟବହାର କରିଦେବା, ସେଇଟା ଆଉ ସେତିକି କାମ ଦେବନି, ତା'ର ଅଲଗା ପ୍ରକାର ଇଫେକ୍ଟ ମଧ୍ୟ ପଡ଼ିପାରେ। ଛୋଟ ପିଲାଙ୍କୁ ଯଦି ଦେଉଛନ୍ତି, ପୁରା ଗୋଟେ ଚିମୁଟା ହିଁ ଦିଅନ୍ତୁ। ଆଉ ଯଦି ବଡ଼ ଲୋକମାନେ ବ୍ୟବହାର କରୁଛନ୍ତି, 2 ଚିମୁଟା ବ୍ୟବହାର କରନ୍ତୁ। ଏତିକି ହିଁ ଯଥେଷ୍ଟ। ସପ୍ତାହକୁ 4-5 ଥର ବ୍ୟବହାର କଲେ ସଫିସିଏଣ୍ଟ। ଆଉ ସାଙ୍ଗମାନେ, ଯଦି କୋଲେଷ୍ଟ୍ରଲ୍ ଅଧିକ ରହୁଛି, ମେଡ଼ିସିନ ବ୍ୟବହାର କରୁଛନ୍ତି, ତାହେଲେ ହଳଦୀକୁ ନିଶ୍ଚୟ ବ୍ୟବହାର କରନ୍ତୁ, ମେଥି ବ୍ୟବହାର କରନ୍ତୁ, ଜିରା ବ୍ୟବହାର କରନ୍ତୁ। ଏସବୁ ଜିନିଷ କରିଲେ କୋଲେଷ୍ଟ୍ରଲ୍ ଶୀଘ୍ର କମିଯିବ। ତା ସହିତ ଅର୍ଜୁନର ଛାଲି ମଧ୍ୟ ବ୍ୟବହାର କରିପାରିବେ। ଏମିତି ସବୁ ଜିନିଷକୁ ବ୍ୟବହାର କଲେ ପୁରା ବହୁତ ଶୀଘ୍ର କାମ ଦେବ, ମେଡ଼ିସିନ ବି ଏତେ ଦରକାର ମଧ୍ୟ ପଡ଼ିବ ନାହିଁ। ଆଉ ଦେଖନ୍ତୁ, ଏଇ ଯେଉଁ ହଳଦୀର ଭିତରେ ମୁଁ ଟିକେ କହିଦେଲି ଭୁଲଭାଲ କଥା, କାହିଁକି ନା ଅଲଗା ଜିନିଷ ବିଷୟରେ ମଧ୍ୟ କିଛି କହିଦେଲି। ଏଇଟା ମୋର ମନେ ପଡ଼ିଲା ବୋଲି ମୁଁ କହିଦେଲି, କାହିଁକିନା ଯଦି କାହାର ଏମିତି କୋଲେଷ୍ଟ୍ରଲର ପ୍ରୋବ୍ଲେମ୍ ଥାଏ, ସେ ଗୋଟେ ଜିନିଷ ସେଥିରେ ଆଉ କିଛି ମଧ୍ୟ ବ୍ୟବହାର କରିପାରିବେ। ତାପରେ ହଜମ ହେବାରେ ଏଇ ଜିନିଷ ବହୁତ ହେଲ୍ପ କରେ। ଆଉ ଯଦି କିଏ ବହୁତ ମୋଟା ଅଛନ୍ତି, ପତଳା କରିବାରେ ମଧ୍ୟ ହେଲ୍ପ କରେ। ଆଉ ପତଳା ହେବା ପାଇଁ ତ ଜାଣିଛନ୍ତି, ଡାଲଚିନି ପାଉଡ଼ର ପୁରା ବହୁତ ଭଲ କାମ ଦିଏ। ଯଦି କାହାର ଦରକାର ଅଛି କେମିତି ଖାଇବେ, ତାହେଲେ କମେଣ୍ଟସ୍ ଦେବେ। ସ୍କିନ୍କୁ ଗ୍ଲୋ କରିବା ପାଇଁ ହଳଦୀ 100% ସାହାଯ୍ୟ କରେ। ସ୍କିନ୍ର ଯେତେ ବି ପ୍ରୋବ୍ଲେମ୍ ଅଛି, ମୁହଁରେ ଲଗାଇବା ଆଉ ହଳଦୀକୁ ଏମିତି ଚିମୁଟା ଲେଖାଁ ପିଇବା, ଏତିକି କରିଲେ ପୁରା ମୁହଁ ବହୁତ ଗ୍ଲେଜ୍ କରିବ। ଆଉ ପ୍ରାକୃତିକ ଆଣ୍ଟିବାୟୋଟିକ୍ ଏଥିରେ ପୁରା ଭରପୁର ହେଇକି ରହିଛି। ସେଥିପାଇଁ ଏହାକୁ ଯଦି ଆମେ ବ୍ୟବହାର କରୁଛେ, ତାହେଲେ ବିଭିନ୍ନ ପ୍ରକାର ଯେଉଁ ମାରାତ୍ମକ ଜୀବାଣୁ, ଭୂତାଣୁ ଏଇସବୁ ରହିଥାନ୍ତି, ତାକୁ ମଧ୍ୟ ସେ ନଷ୍ଟ କରିଥାଏ। ଏବେ ଶୀତଦିନ ପାଇଁ ମୁହଁ ଟିକେ ଭଲ ଦେଖାଯିବ ନାହିଁ। ସମସ୍ତଙ୍କ ମୁହଁ ଯେତିକି ସୁନ୍ଦର ଦେଖାଯାଏ, ତାଠୁ ଟିକେ କମ୍ ଦେଖାଯିବ। ସେଥିପାଇଁ ହଳଦୀ ସହିତ ମହୁକୁ ନେଇଯିବେ, ଭଲ ଭାବରେ ମୁହଁରେ ସବୁଦିନ ସକାଳୁ ଘଷିବେ, ପୁରା ଅଧଘଣ୍ଟା ଘଣ୍ଟାଟେ ରଖିବେ, ତାପରେ ଯାଇକି ମୁହଁ ଧୋଇଦେବେ।
ଆଉ ହଳଦୀ ତ ପିଇବେ, ଯାହାଦ୍ୱାରା ଆପଣମାନେ ଭିତରୁ ପୁରା ଯେଉଁ କୁହନ୍ତିନି କି ଗ୍ଲେଜ୍ଟା ଆସେ, ସୁନ୍ଦରତା ଉପରେ ନଥାଏ, ଭିତରୁ ହିଁ ଆସେ। ଆମେ ଯେତେ ସୁସ୍ଥ ରହିବା, ଆମ ମୁହଁ ସେତେ ଭଲ ଦେଖାଯିବ। ଯେମିତିକି ପୁରା ନିରୋଗ ଶରୀରରେ ଗୋଟେ ଅଲଗା ପ୍ରକାର ଚମକ ଥାଏ। ସେଥିପାଇଁ ପ୍ରଥମେ ନିଜର ସବୁ ରୋଗ ଯାହା ଅଛି ତାକୁ ହିଁ ଠିକ୍ କରନ୍ତୁ। ଖାଲି ଏଲୋପାଥି ଔଷଧ ଖାଇକି ରୋଗ ଠିକ୍ କଲେ ହେବ ନାହିଁ, କାହିଁକିନା ସେଥିରେ ପୁଣି ସାଇଡ଼୍ ଇଫେକ୍ଟ ବି ବହୁତ ରହୁଛି। ଗୋଟେ ରୋଗ ଭଲ ହେଲା ବେଳକୁ ଆଉ ଗୋଟେ ରୋଗ ବି ପହଞ୍ଚି ଯାଇପାରେ। ସେଥିପାଇଁ ଏମିତି ସବୁ ଘରୋଇ ଚିକିତ୍ସା କରନ୍ତୁ, ସବୁବେଳେ ଭଲ ରହିବେ। ସମାନ ପରିମାଣରେ ହଳଦୀ, ପିପଳି ଏବଂ ଗୋଲମରିଚକୁ ଗୁଣ୍ଡ କରିକି ଯଦି ପ୍ରତ୍ୟେକ ଦିନ ସକାଳେ ଗୋଟେ ଥର ଆଉ ଦୁଇପହରର ଖାଇବା ଖାଇସାରିଲା ପରେ ଗୋଟେ ଥର ଏତିକି ପିଇବେ, ମାନେ ପାଣିରେ ଫେଣ୍ଟିକି ପିଇବେ, ତାହେଲେ ଖୁବ୍ କମ୍ ମାସ ଭିତରେ ଆମର ମେଦବହୁଳତା ହ୍ରାସ ହେବ। ତା ସହିତ ଆପଣମାନଙ୍କୁ ଏକ୍ସରସାଇଜ୍ ବି କରିବାକୁ ପଡ଼ିବ। ଖାଲିଟାରେ ତ ବସି ରହିକି ଏସବୁ କଲେ ହେବନି ନା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କର କାମରେ ଆସେ, ଆପଣମାନେ ଉପକୃତ ହୁଅନ୍ତି, ତାହେଲେ ମୁଁ ବହୁତ ଖୁସି ହେବି। ଆଶା କରେ ନିଶ୍ଚୟ ସେମିତି କିଛି ହେବ, ଆପଣମାନେ ନିଶ୍ଚୟ ଏହାକୁ ବ୍ୟବହାର କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ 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 ଧନ୍ୟବାଦ।